ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଝିଅ ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବରା ଟିକେ, ଘୁଗୁନି ଟିକେ, ଇଟିଲି ଟିକେ ଖାଇକି ଆସନ୍ତି। ଭାରି ଇଚ୍ଛା ଝୁମ୍ପୁରିଠି ଦେଖେ, ମୋର ଇଚ୍ଛା ଅଛି, ମୋ ପିଲା ପାଟିରୁ ନାଳ ବାହାରିବ ସେଠୁ।
ତ ଆଜି ଆମର ହେଉଛି ଦ୍ୱିତୀୟ ଓଷାର ବାସି ଦିନ, ମାନେ ସେଇଦିନ ଯାହା ପରିବା ପତ୍ର ପୂଜା ହେଇଥାଏ, ଆଜି ତ ତାକୁ ଘାଣ୍ଟ କରାଯାଏ।
ହୁଁ, ପଡ଼ିଲାନି। ଗାଧେଇକି ଆସିବି, ଗାଧେଇକି ଆସୁଛି ସାଙ୍ଗେ ସାଙ୍ଗେ। ମୁଁ ଭାବିଲି ଏତେ ସକାଳୁ କ'ଣ ରୋଷେଇବାସ ହବ ବୋଲି, ମୁଁ ଏଥିପାଇଁ ଗାଧେଇନି। ଏଠି ଘାଣ୍ଟ ତ ଟିକେ ହବ ଆଉ ଡେରି ହବ।
ତ ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ ସହିତ ଆଜି ଆମର ଶ୍ରାଦ୍ଧ, ସେଥିପାଇଁ ଏଠି ଦେଖିପାରୁଥିବେ ପତ୍ର ଆଣିକି ଥୁଆ ହେଇଛି ପୂଜା କରାହେବା ପାଇଁ। ଆଉ ତାପରେ ଏଇଠି ଆମର ସବୁ ପନିପରିବା ସବୁ କଟା ହେଇକି ରଖା ହେଇଛି, ଯେଉଁଗୁଡ଼ା ସବୁ ପୂଜା ହେଇଥିଲା ନା କାଲି ରାତିରେ, ସେଗୁଡ଼ା ସବୁ ଆଣିକି ରଖା ହେଇଛି ଘାଣ୍ଟ ତରକାରୀ କରିବା ପାଇଁ। ଆଳୁ, ବାଇଗଣ, କଖାରୁ, ସାରୁ ସବୁ ମାନେ ମିକ୍ସ ମାକ୍ସ ହେଇକି ଅଛି।
ସେପଟେ ଆମର ଗୋଟେ ପଟେ ବସିଛି ଭାତ, ଆଉ ଗୋଟେ ପଟେ ଚା ବସିଛି। ଆଉ ଆଜି ଯେହେତୁ ଶ୍ରାଦ୍ଧ, ଏଇଠି ଏଇଟା ବୋଧେ ଶୁଖା ଭଜା ହବ, ଯେଉଁ ଶ୍ରାଦ୍ଧରେ ଭଜା ହୁଏ ଶୁଖା ଭଜା। ଆମର ସାରୁ ବି କଟା ହେଇକି ରଖା ହେଇଛି, ନଡ଼ିଆ ବି। ବାଗେଇକି ଆଜି ଗୋଟେ ବୋବାଲିଆ ଘାଣ୍ଟଟେ ହବ। ଆଉ
ତ ଏଠି ଆମର ଥୁଆ ହେଇଛି ଗଜା ମୁଗ। ମୁଗକୁ ଧୁଆ ଧୁଇ କରିକି ରଖା ହେଇଯାଇଥିଲା ପାଣି ଛଡ଼େଇକି, ତ ସେଟା ଗଜା ହେଇଯାଇଛି। ଆଉ ଏଟା ନା ଏଇ ଗଜା ମୁଗଟା ପଡ଼ିବ ଘାଣ୍ଟ ତରକାରୀରେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇଟା ପଡ଼ିଲା ପରେ। ଆଉ ସୋଲା ବୁଟ ବି ଆପଣ ଦେଖିପାରୁଥିବେ, ସୋଲା ବୁଟ ତଳ ଧାଡ଼ିରେ ଆକ୍ଚୁଆଲି ଅଛି, ମୋତେ ଲାଗିଲା ମିକ୍ସ ହେଇଯାଇଛି ବୋଲି।
ନା, କିଛି ମିଶିନି, ଗୋଟେ ଦୁଇଟା କ'ଣ ପଡ଼ିଛି ସୋଲା ବୁଟ। କାହିଁ ମିଶିବି ମୁଁ, ଖାଲି ଗଜା ମୁଗ ତ ଅଛି। ୟା ତଳେ ଏଠି ଅଛି ସୋଲା ବୁଟକୁ କାବୁଲି ଚଣା, କଳା ଚଣା। ତ ଆଜି ଆମର ବାଗି ହେଇକି ହବ ଗୋଟେ ଘାଣ୍ଟ ତରକାରୀ, ଯେହେତୁ ଆଜି ଦ୍ୱିତୀୟା ଓଷା ଘାଣ୍ଟ।
ଲଗାଉଛୁ କିଲୋ? ଚୁଲିରେ ପୂଜା ହବ। ସେ ଉପରୁ ଯେଉଁ ପାଣି ଗଳୁଛି, ଆମ ଟାଙ୍କି ଆକ୍ଚୁଆଲି ଫୁଲ୍ ହେଇଯାଇଥିଲା, ଟାଙ୍କି ଫୁଲ୍ ହେଇକି ଛାତ ଉପରୁ ପାଣି ଗଳୁଛି।
ଏଇଟା ଆକ୍ଚୁଆଲି ଆମର ବସି ତରକାରୀଟା, କିନ୍ତୁ ମୁଁ ଭାବିଲି ଯେତେବେଳେ ଭାତ ବଇଛି ବୋଲି, ଦେଖିଲା ବେଳକୁ ମାନେ ମସଲା ଫସଲା କଷିକି ତରକାରୀ ଫରକାରୀ ବନେଇ ସାରିଲେଣି। ଯେତେବେଳେ ମସଲା ଏଠି ଆମର କଷା ଚାଲିଛି, ଏଇଟା ଗୋଟେ ଦେଖେଇଥିଲେ, ଦେଖନ୍ତୁ ମସଲା ଚାଲିଛି କଷା।
ଏଠି ଆମର ଚାଉଳକୁ ସୋରିଷ ବଟା ଚାଲିଛି। ଏଇଟା ବୋଧେ ବେସର ହବ ଏଇ କ'ଣ ଶ୍ରାଦ୍ଧ ପାଇଁ।
ତୁ ତ କିଛି ଜାଣିନୁ, ଆଉ ବ୍ଲଗର କଣ କରୁଛୁ? ବେସର ହବ କି କଣ, ମସଲା ବଇଛି କି କଣ, ଏଟା ହଉଛି ଭଗର।
ଯେତିକ ସବୁ ରାଗ ସବୁ ଯାକ ସୋରିଷ ଉପରେ ସୁଝେଇ ଦିଏ ବାଟି ବାଟିକା।
ମସଲା ବସିଛି, ଅଦା ରସୁଣ ପେଷ୍ଟ ଆଉ ତା ସାଙ୍ଗରେ ପିଆଜ, ଟମାଟୋ ସବୁ ବଟା ହେଇକି ପଡ଼ିଛି ଏଥିରେ। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ପଡ଼ିଯାଇଛି। ତାକୁ ସବୁ ମସଲା ଦିଆ ହେଇକି କଷା ହେଇକି ରଖା ହେଇଛି। ବାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇନି। ବଟା ହେଇସାରିଲା ପରେ ଯେତେବେଳେ ମସଲାଟା, ତ ସମସ୍ତଙ୍କ ଘରେ ତ ଘାଣ୍ଟ ତରକାରୀ ହେଉଛି, ଯେତେବେଳେ କଷା ହେଲା ମସଲା, ଆପଣମାନେ ଜାଣିଥିବେ ମସଲା କେମିତି କଷା ହୁଏ, ତାକୁ ପକା ହେଇଛି ସେଥିରେ। ଆଉ ଏଇଠି ଯେଉଁଟା ଦିଆ ହେଇଛି ସେଟା ସବୁ ବେସର ହବ, ବେସର ଦିଆ ହେଇକି ଭଜା ହବ ତାକୁ। ଚାଲିଛି ଆଉ ଚାଲି ଚାଲି
ସବୁ ଯାକ ଏଥିରେ ସୁଝେଇ ଦେଲା। ଦେଖନ୍ତୁ, ପୁରା ଚିକଣ କରିକି ସେ ବାଟିଛି ଶିଳରେ, ଗ୍ରାଇଣ୍ଡରରେ ଯେମିତି କ'ଣ ହବନି। ଏଇଟା ଖାଲି ଚାଉଳଟା ବଟା ହବ ଆଉ। ମସଲା ଫସଲା ଚାଲିଛି ଆଉ ମସଲା ଫସଲା ସବୁ କଷା କଷି ହେଇସାରିଲେ ପରିବା ତ ପଡ଼ିବ, ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି।
ବସିଯାଇଛି ଆମର ମଟର ବୁଟ। ଆମର ଏବେ ଶ୍ରାଦ୍ଧ ହୁଏନି, ଆମର ଦୀପାବଳି ଶ୍ରାଦ୍ଧ ହୁଏ।
ବୋହୂ ସବୁ କରନ୍ତି, ତାଙ୍କ ବୋହୂ ସବୁ।
ଆମର ଏଇ ପଇଆ ଶ୍ରାଦ୍ଧ, ଆମର ଏଇ ଶ୍ରାଦ୍ଧ ହୁଏନି।
ଏଇଟା।
ଏମିତି ତ ମନା କରୁଛନ୍ତି, ମୋର ଶ୍ରାଦ୍ଧ ଆମର କରାହଉନି ବୋଲି। ମୁଁ ଜାଣିଛି, ମୁଁ ତ କାହିଁକି କରିବି।
ତୁ ତ ମୋ ଏଇଟା ଦୀପାବଳି ଶ୍ରାଦ୍ଧ ଏଇଟା ସମସ୍ତେ କରୁଛନ୍ତି। 3,000 3,500 ଟଙ୍କା ଭଲ ପକଉଛୁ।
ପଇସା ରଖିଛି ଗଣ୍ଡେ ହବ।
ପଇସା ସେଠି ତାର ଜାଗା ବିକ୍ରି ହେଲା 11 ଟଙ୍କା, 11 ଲକ୍ଷ ଟଙ୍କା ପଇସା ରଖି ଦଉ। ଯାହା ଖର୍ଚ୍ଚ ହେଲା ପକେଇ ଗଲା ଯେମିତି ଯେମିତି ପଇସା ତ କିଛି ଖର୍ଚ୍ଚ ହେଇନଥିଲା। ସେଥିରୁ କଣ ଆଉ କଣ କହୁନୁ, ସୋସିଆଲ ମିଡ଼ିଆରେ ଟଙ୍କା ପାଇଥିଲେ ସବୁ ଟଙ୍କା ପଇସା ରଖିଛି।
ତ ଏଇଠି ଦେଖିପାରୁଥିବେ, ଆମର ସକାଳୁ ସକାଳୁ ମା ଦେଉଛି ଝୁଣା ଧୂପ ଠାକୁର ପୂଜା କରିକି। ସବୁଦିନ ସକାଳୁ ଆକ୍ଚୁଆଲି ଆମର ଘରେ ଝୁଣା ଧୂପ ଦିଆଯାଏ। ଆଉ ଏଇଟା ହେଲା ଦେଖନ୍ତୁ ଆମର ଠାକୁର ଘର। ପୂର୍ବ ଭିଡ଼ିଓରେ ବି ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ଏଇଟା ହେଲା ଆମର ଠାକୁର ଘର। ଏଇ ବାସନରେ ଆମର ପିଣ୍ଡ ଦେବା ପାଇଁ ଭାତ ବସିଛି।
ଆକ୍ଚୁଆଲି ସକାଳୁ ସକାଳୁ ଭୋକ ପ୍ରବଳ। ଏମାନେ କ'ଣ କରୁଛନ୍ତି ଶ୍ରାଦ୍ଧ। ଶ୍ରାଦ୍ଧରେ ସବୁ ତ ଯିଏ ଯୁଆଡ଼େ ବସିଛି, ସବୁ ଆମର ତରକାରୀ ପତ୍ର ସବୁ ବସିଛି। ହେଇଲୋ ଥୋଇଛି ଆଗରେ। ସେଥିପାଇଁ ଜବୁରି ଜୋରେ ଭୋକ ହେଲା, ଭାବିଲି ଚୁଡ଼ା ଭଜା ଟିକେ ଖାଇଦେବା। ଚୁଡ଼ା ଭଜା ବର୍ତ୍ତମାନ ଆମର ବନା ଚାଲିଛି। ଏଇଟା ଆଳୁଟା ବସିଛି, ଆଳୁଟା।
ତ ଆଳୁଟା ଭଜା ହେଇସାରିଲା ପରେ ସେଥିରେ ଚୁଡ଼ା ଭଜାଟା ପଡ଼ିବ।
ଆକ୍ଚୁଆଲି ଚୁଡ଼ା ଭଜାରେ ନା ପିଆଜ ଟିକେ, ଆଳୁ ଟିକେ ଆଉ ସେଥିରେ ପକେଇକି ଚୁଡ଼ାଟା ଭାଜିକି ଖାଇବେ ଦେଖିବେ, ଆଉ ତାପରେ ମୋତେ ମନେ ପକେଇବେ, ହେଲା।
ଆମର ଭଜା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଖାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ଘାଣ୍ଟ ତରକାରୀରେ ବର୍ତ୍ତମାନ ଆମର ସବୁ ଯାକ ପରିବା ଏଠି ପଡ଼ିଗଲାଣି, ଦେଖିପାରୁଥିବେ। ତାକୁ ଘୋଡ଼ା ହେଇକି ସିମ୍ କରିକି ବର୍ତ୍ତମାନ ବସା ହେଇଯିବ। ତ ଫାଇନାଲି ଆମର ଏଠି ବନିକି ରେଡ଼ି ହେଇଯାଇଛି ଚୁଡ଼ା ଭଜା, ଗରମା ଗରମ ଚୁଡ଼ା ଭଜା।
ଖାଇଲେ ଆଉ କେତେବେଳେ ଭାତ ଖାଇବି ମୁଁ ଜାଣିପାରୁନି। କାଇରୁ।
ତ ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଆମର ଚାଲିଛି ଶ୍ରାଦ୍ଧ।
ଗୌତମ ଗୋତ୍ରସ୍ୟ ହନୁମନ୍ତ କୁମାର କରସ୍ୟ ଲିଙ୍ଗରାଜ ଦେବ ପ୍ରପିତାମହ ଦୀନବନ୍ଧୁ ପରା ଦୀନ ଜେଜେବାପାଙ୍କର।
ଓ, ଏଇଟା ଏମିତି ସାଙ୍ଗେ ସାଙ୍ଗେ ପକା ହେଇକି ସାଙ୍ଗେ ସାଙ୍ଗେ କଢ଼ା ହୁଏ?
ସବୁ ଅଛି କାକରା ଛାଣିବାକୁ ସାଙ୍ଗେ ସାଙ୍ଗେ।
ନାଇଁ, ମୁଁ ଇଏଟା ଭଲ ଛାଣୁଛି, ଯୋଉ ସୁଜି କାକରା। ଅଟା କାକରା ମୁଁ କେବେ କରିନି। ଥରୁଟେ କରିଥିଲି ଶ୍ରାଦ୍ଧ ବେଳକୁ ଯେ ପୋଡ଼ି ପୋଡ଼ି ପଡ଼ିଗଲା ହାରି। ମାମା କହିଲା ହାଇ ଫ୍ଲେମ୍ରେ ତାକୁ ବସା, ହାଇ ଫ୍ଲେମ୍ରେ ବସେଇକି ସେ ସବୁ ଜଳିକି କଳା ପଡ଼ିଗଲା ଏଥର।
ହଁ, ନୂଆ ଲାଗିଲା।
ହଁ।
ଫ୍ଲେମ୍ରେ ସେ କହିଛି ବୋଲେ ପଡୁଥିବ, ମାମା ତ କହିଛି ହାଇ ଫ୍ଲେମ୍ ପଡିଲା।
ସାଙ୍ଗମାନେ, ଏଠି ଆମର ଛଣା ଚାଲିଛି କାକେରା ପିଠା, ଦେଖିପାରୁଥିବେ। ଶ୍ରାଦ୍ଧ ପାଇଁ ଆଜି ଯେହେତୁ ଶ୍ରାଦ୍ଧ, କାକେରା, କ୍ଷୀରି କେତେ କ'ଣ ସବୁ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଟା ହେଲା ଆମର କ୍ଷୀରିଟା, ଆଉ ସେପଟେ ସେ କାକେରା ପିଠା ଛାଣୁଛି। ଘାଣ୍ଟ ତରକାରୀ ତ ବସିଛି, ଆପଣମାନେ ଦେଖିଲେ। ଏଟା ହେଲା ବେସର। ଆଉ ତାପରେ ଆକ୍ଚୁଆଲି ବେସରଟା ଖାଲି କେବଳ ଶ୍ରାଦ୍ଧରେ ବିଧି ହିସାବରେ ଖାଲି କରାହେଇଛି। ଆଉ ତାପରେ ଏଇଠି ହେଲା ଆମର ଡାଲି, କାହିଁକିନା ବେସରଟାକୁ ନା ଆଉ କେହି ଖାଇବେନି। ଆଉ ଏଇଟା ହେଲା ପିଣ୍ଡ ଯେଉଁ ଦିଆଯାଏ, ବଢ଼ାଯାଏ ଭାତ, ସେଇ ଅରୁଆ ଭାତ।
ସ୍ୱାଗତବ୍ୟଂ ସ୍ୱାଗତବ୍ୟମୟା ଶ୍ରାଦ୍ଧ କର୍ତ୍ତବ୍ୟଂ ତତ୍ର ପଶ୍ୟ ଦେବ କୃତି ଫୁଲ ତୁଳସୀ ପିତୃ ପିତା ପ୍ରପିତା ବୃଦ୍ଧ ପ୍ରପିତାମହ ଲିଙ୍ଗରାଜ ଦେବ ରାମଚନ୍ଦ୍ର ଦେବ।
ତ ଏଠି ଶ୍ରାଦ୍ଧ ସରିବାକୁ ଆଉ କିଛି ଟାଇମ୍ ଲାଗିବ, କାହିଁକିନା ଏପର୍ଯ୍ୟନ୍ତ ପିଣ୍ଡ ବଢ଼ା ହେଇନି। ତ ଏଠି ଦେଖିପାରୁଥିବେ ଆପଣ, ରୋଷେଇ ଘରର ହାଲତ କିଛି ଏଭଳିଆ। ଆଉ ମୋତେ ସେ କହିଲା, ଖୁଡ଼ି ମୋତେ କହିଲା ଆଉ ଥମ୍ବନେଲ୍ରେ ଲେଖିଦେବ 22 ବର୍ଷର ଚାକର କାମ କରୁଛି। ତାପରେ ଏତିକ କହିକି ମୋତେ ଦେଲା ଘାଣ୍ଟ ତରକାରୀ ଖାଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଘାଣ୍ଟ ତରକାରୀ ଖାଇକି ତା ଟେଷ୍ଟ କେମିତି କ'ଣ ଲାଗୁଛି। ଦେଖାଯାଉଛି ବଢ଼ିଆ, ବାସ୍ନା ବି ହେଉଥିଲା ବଢ଼ିଆ, ଟେଷ୍ଟ ବି ତାର ବହୁତ ବଢ଼ିଆ ହେଇଥିବ। ତାତିଛି, ତାତିଛି।
ହେଇ ଇଏଟା କାଢ଼ି, ହଁ ବାସ୍, ଦେଖନ୍ତୁ।
ଘାଣ୍ଟ ତରକାରୀଟା ଦେଖାଯାଉଛି ଯେମିତି, ହେଇଛି ବି ଟେଷ୍ଟି ସତରେ ସେମିତି, ବହୁତ ହି ବଢ଼ିଆ ହେଇଛି ଘାଣ୍ଟ ତରକାରୀ।
ଖାଲି ଗୁଆଟା ସୂର୍ଯ୍ୟଙ୍କୁ ଶୁଙ୍ଖିକିରି ବାଷ୍ପ ଟିକେ ନେଇକି ଥୋଇଦବ। ହଁ, ସଦା ସୂର୍ଯ୍ୟଙ୍କୁ ପାଣି ଦେଇଛ।
ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଜି। କ'ଣ ପାଇଁ ଟାୟାର୍ଡ଼ ଲାଗୁଛି ମୁଁ ବି ଜାଣିନି, ବଟ୍ ଟାୟାର୍ଡ଼ ଲାଗୁଛି ବହୁତ ହି। କିଛି କାମ ଦାମ ବି କରିନି, ଫିର୍ ବି ଟାୟାର୍ଡ଼ ଟାୟାର୍ଡ଼ ଭଳିଆ ଲାଗୁଛି। ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ପୁରା ମସ୍ତ ହେଇଥିଲା ତରକାରୀ। ଚିଆଁ ବରା ଛଣା ହେଇଛି। ଚିଆଁ କହିଲି ଚାଲ ଚିଆଁ ବରା ଖାଇବୁ। ଚିଆଁ ଖାଇବୁନି? ବରା ଥଣ୍ଡା ହେଇଗଲେ ଭଲ ଲାଗିବନି।
ମୁଁ ଖାଇବି ତ ଏଇନା। ଥଣ୍ଡା ହେଲେ ବି ଖାଇବି।
ଆଉ ଜଲ୍ଦି ଚା। ଜଲ୍ଦି ଚାଲ।
ମୁଁ ଖାଇବି, ଚାଲ। ଏ ମାମା।
ଓ।
ମୁଁ ଖାଇବି।
ଠିକ ଅଛି।
ତ ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 2ଟା। ଆମ ଘରେ ଏବେ ସବୁ ଖିଆପିଆ ସବୁ ଚାଲିଛି, ଦେଖିପାରୁଥିବେ। ଏଠି ଆମର ଯେଉଁ ଶ୍ରାଦ୍ଧରେ ଯେଉଁ ପତ୍ର ବଢ଼ା ହେଇଥିଲା, ଶ୍ରାଦ୍ଧ ପତ୍ର ଗୋଟେ ପତ୍ରରେ ଆକ୍ଚୁଆଲି ମା ବାସି ପଡ଼ିଛି। ଆଉ ମୁଁ ଯେହେତୁ ବାହା ହେଇଯାଇଛି, ତ ଶ୍ରାଦ୍ଧ ପତ୍ର ଖାଇବିନି ଓଲୋ। ତ ଏଇଟା ଆମର ଆସିଗଲା ଏଠି ଗରମା ଗରମ ଭାତ ସହିତ ଘାଣ୍ଟ ତରକାରୀ। ତ ଆଜି ଡାଲି ବି ଆପଣ ଦେଖିଥିଲେ ଯେମିତି କେବଳ ଶ୍ରାଦ୍ଧ ପାଇଁ ହେଇଥିଲା, କାହିଁକିନା ଆଜି ଯେହେତୁ ଘାଣ୍ଟ ତରକାରୀର ଦିନ, ଭାତରେ ଘାଣ୍ଟ ତରକାରୀ ଅନଲିମିଟେଡ଼ ଗୋଳେଇକି ଖାଆନ୍ତୁ, ଯେତେ ମାଗିବେ ସେତେ ଆପଣଙ୍କୁ ଦିଆହେବ। ପୁରା ଅନଲିମିଟେଡ଼ ଅଛି ଘାଣ୍ଟ ତରକାରୀ, ଭାତ ସାଙ୍ଗରେ ପୁରା ଜମେଇକି ଖାଆନ୍ତୁ।
ସିଏ ଖାଆନ୍ତିନି ଆଉ ସମସ୍ତେ ଖାଆନ୍ତି।
ତ ଘାଣ୍ଟ ତରକାରୀର ଟେଷ୍ଟ ପୁରାପୁରି ବୋବାଲିଆ ହେଇଥିଲା। ତ ମୁଁ ଚାଲି ରହିଲି, ଆପଣମାନଙ୍କୁ ଦେଖାହେବି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।